ମୁଖ୍ୟମନ୍ତ୍ରୀ ମୋହନଙ୍କ ଉପରେ ଋଣ ଭାର। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପରେ ରହିଛି 95 ଲକ୍ଷ ଟଙ୍କାର ଋଣ। ସମ୍ପତ୍ତି ରହିଛି 1 କୋଟି 97 ଲକ୍ଷ ଟଙ୍କା। ସଦ୍ୟ ପ୍ରକାଶିତ ଏଡିଆର୍ ରିପୋର୍ଟରୁ ଏହା ଜଣାପଡ଼ିଛି। ମୋହନଙ୍କ ଶିକ୍ଷାଗତ ଯୋଗ୍ୟତା ହେଉଛି ଗ୍ରାଜୁଏଟ୍ ପ୍ରଫେସନାଲ। ତାଙ୍କ ନାଁରେ ରହିଛି ଗୋଟିଏ ମାମଲା। 28ଟି ରାଜ୍ୟ, ତିନୋଟି କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟମନ୍ତ୍ରୀମାନେ ନିର୍ବାଚନରେ ଦାଖଲ କରିଥିବା ସତ୍ୟପାଠକୁ ଏଡିଆର୍ ଓ ନ୍ୟାସନାଲ ଇଲେକ୍ସନ ଓଆଇଏଚ୍ ପକ୍ଷରୁ ଆନାଲିସିସ୍ କରାଯାଇ ଏହି ରିପୋର୍ଟ ପ୍ରକାଶ କରିଛି ଏଡିଆର୍। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ହେଉଛନ୍ତି ଦେଶର ସବୁଠାରୁ ବଡ଼ ଧନୀ ମୁଖ୍ୟମନ୍ତ୍ରୀ। ତାଙ୍କ ପାଖରେ ରହିଛି 931 କୋଟି ଟଙ୍କା। ସେହିପରି ଦ୍ୱିତୀୟରେ ଅଛନ୍ତି ଅରୁଣାଚଳ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ। ତାଙ୍କର ରହିଛି 331 କୋଟି। କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ପାଖରେ ରହିଛି 51 କୋଟି ଟଙ୍କାର ସମ୍ପତ୍ତି। ଏହି ତିନି ମୁଖ୍ୟମନ୍ତ୍ରୀଙ୍କ ଉପରେ ଋଣ ରହିଛି। ପେମା ଖାଣ୍ଡୁ ସର୍ବାଧିକ 180 କୋଟି ଟଙ୍କା ଋଣ କରିଥିବା ବେଳେ ସିଦ୍ଧରମୈୟା କରିଛନ୍ତି 23 କୋଟି ଏବଂ ଚନ୍ଦ୍ରବାବୁ ନାଇଡୁ କରିଛନ୍ତି ମାତ୍ର 10 କୋଟି ଋଣ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ହେଉଛନ୍ତି ସବୁଠାରୁ ଗରିବ ମୁଖ୍ୟମନ୍ତ୍ରୀ। ତାଙ୍କର ମାତ୍ର 15 ଲକ୍ଷ ଟଙ୍କା ସମ୍ପତ୍ତି ରହିଛି। ଜାମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀଙ୍କର ରହିଛି ମାତ୍ର 55 ଲକ୍ଷ ଟଙ୍କା। କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନଙ୍କ ରହିଛି 1 କୋଟି ଟଙ୍କାର ସମ୍ପତ୍ତି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେୱନ୍ତ ରେଡ୍ଡୀଙ୍କର ନାଁରେ ରହିଛି ସର୍ବାଧିକ 89ଟି ମାମଲା। ସେହିଭଳି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କ ନାଁରେ ରହିଛି 47 ଅପରାଧିକ ମାମଲା। ଏଡିଆର୍ ରିପୋର୍ଟରେ ଏମିତି କିଛି ତଥ୍ୟ ରହିଛି, ଆପଣ ଜାଣିଲେ ବି ଆଶ୍ଚର୍ଯ୍ୟ ହେବେ। ଜଣେ ମୁଖ୍ୟମନ୍ତ୍ରୀ ମାତ୍ର ଦଶମ ପାସ୍ କରିଥିବା ବେଳେ ତିନି ଜଣ ମୁଖ୍ୟମନ୍ତ୍ରୀ ମାତ୍ର ଦ୍ୱାଦଶ ପାସ୍ କରିଛନ୍ତି। Bureau report, OTV.